ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଉ ଏକ ବଡ଼ ଖୁଲାସା। ମୃତ୍ୟୁ ପୂର୍ବରୁ ପରିବାର ଉଦ୍ଦେଶ୍ୟରେ ଚିଠି ଲେଖିଥିଲେ ମାନସ। 3 ପୃଷ୍ଠାର ଚିଠିରେ ମାନସ କରିଥିଲେ ଏକ ବଡ ଖୁଲାସା। ବନ୍ଦ ଘରେ ତାଙ୍କୁ ଦିଆଯାଉଛି ନିର୍ଯାତନା। ତାଙ୍କ କ୍ୟାମେରା, ମୋବାଇଲ ସହିତ ପର୍ସରୁ 4000 ଟଙ୍କା ଛଡ଼ାଇ ନିଆଯାଇଛି। ଯଦି ସେ ମରିଯାଆନ୍ତି, ତେବେ ତାଙ୍କ ମୃତଦେହ ପାପୀମାନଙ୍କ ହାତରେ ନ ଦେବାକୁ ଚିଠିରେ ଲେଖିଥିଲେ ମାନସ। ଚିଠିରେ ମାନସ ତାଙ୍କ ଘର ଠିକଣା ସହିତ ନିଜ ମୋବାଇଲ ନମ୍ବର ମଧ୍ୟ ଲେଖିଥିଲେ। ମାନସଙ୍କ ଏହି ଶେଷ ଚିଠି ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଦୟାଲ ଆଶ୍ରମର ଜଣେ କେୟାରଟେକର। କେୟାରଟେକର କହିଛନ୍ତି, ଯେଉଁ ଘରେ ସେ ରହୁଥିଲେ ସେଠାରେ ମାନସକୁ ଅପହରଣ କରି ଆଣି ରଖାଯାଇଥିଲା। କେୟାରଟେକର ଗାଁକୁ ପଳାଇବା ପରେ ମାନସକୁ ତାଙ୍କ ରୁମ୍ରେ ରଖାଯାଇଥିଲା। କେୟାରଟେକର ଘରୁ ଫେରି ଯେତେବେଳେ ଆଶ୍ରମକୁ ଆସିଲେ, ମାନସ ରହୁଥିବା ରୁମ୍ରୁ ତାଙ୍କୁ 3 ପୃଷ୍ଠାର ଏକ ଚିଠି ମିଳିଥିଲା, ଯେଉଁ ଚିଠି ନିଜେ ମାନସ ଲେଖିଥିବା ଜଣାପଡ଼ିଥିଲା। ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠାଙ୍କୁ ଚିଠି ଦେଖାଇବା ପରେ ସେ ଚିଠି ନେଇ ପଳାଇଥିଲେ ବୋଲି କେୟାରଟେକର କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନିର୍ଯାତନା ଦେଇ ତାଙ୍କୁ ମାରି ଦିଆଯିବା ଆଶଙ୍କା ବହୁ ପୂର୍ବରୁ ଜାଣିପାରିଥିଲେ ମାନସ, କିନ୍ତୁ ଅପହରଣକାରୀଙ୍କ କବଳରୁ ମୁକୁଳିବାର ତାଙ୍କ ପାଖରେ ବାଟ ହିଁ ନଥିଲା। ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ମାମଲାର ଘଣ୍ଟା ଚକଟା କରୁଛି, ସେତେବେଳେ ମାନସଙ୍କ ହାତ ଲେଖା ଚିଠିକୁ ବାହାର କରିପାରିବ କି ତଦନ୍ତକାରୀ ସଂସ୍ଥା? ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶର୍ମିଷ୍ଠା ଧରାପଡ଼ିଲେ ହତ୍ୟା ପୂର୍ବରୁ ସେ ଚିଠି ସମ୍ପର୍କରେ ମଧ୍ୟ ସୂଚନା ମିଳିପାରିବ। ଏବେ ଆସନ୍ତୁ ଶୁଣିବା ମାନସଙ୍କ ଶେଷ ଚିଠି ପାଇଥିବା ଦୟାଲ ଆଶ୍ରମର କେୟାରଟେକର କଣ କହୁଛନ୍ତି।
ଯେତେବେଳେ ଝରକାଟା ଆଡ଼ାଆଡ଼ି କରିକି ପରିଷ୍କାର କରୁଥିଲି, କାଠ ବି ଥିଲା ଆଉ କିଛି ଜିନିଷ ଗୁରାଗୁରି ହେଇକି ଜରି ଭିତରେ ଖୁସା ହେଇଥିଲା। ମୁଁ ଆଡ଼େଇକି ଜରି କ'ଣ କାଗଜ ଗୁରା ହେଇକି ପଡ଼ିଛି ବୋଲି ଦେଖିକି ତାପରେ ସେମିତି ଗୁରାଗୁରି ଚଉଦାଗୁରି କରିକି ଥୋଇଦେଲି। ତାପରେ ମ୍ୟାଡ଼ାମକୁ ଦେଇଦେଲି। ମ୍ୟାଡ଼ାମ ଯେଉଁ ରାତିରେ ଆସିଲେ ଦେଇଦେଲି। ଯେଉଁ ଲେଖା ଥିଲା, ସେ ମାନସ ଭାଇ ଲେଖିଥିଲା, ତା ନାଁ ଲେଖିଥିଲା, ତା ବାପା ନାଁ ଲେଖିଥିଲା, ତା ଗାଁ ନାଁ ଲେଖିଥିଲା, ଆଉ ବାଡ଼ାବାଡ଼ି କରୁଛନ୍ତି, କ୍ୟାମେରା, ମୋବାଇଲ ଆଉ ପଇସା 4000 ଟଙ୍କା ଆଉ ପାସବୁକ୍ ବହି ସବୁ ଏମିତି କ'ଣ ସବୁ ନେଇ ଆସିଲେ ଏଠୁ ଛଡ଼ାଛଡ଼ି କରିକି ଆଉ ବାଡ଼ାବାଡ଼ି କରୁଛନ୍ତି। ଆଉ କହିଲେ ନା, ଆଉ ଯଦି ମୁଁ ମରିଯାଏ ମୋ ଡେଡ଼୍ ବଡ଼ି ପାପୀମାନଙ୍କ ହାତରେ ପକେଇନି, ମୋ ଗାଁରେ ରଖିଦେବ। ମୁଁ ଗାଁକୁ ଆଜି ଯିବାର ଥିଲା, ତା ପୂର୍ବଦିନ ସେ ଆସିଥିଲା। ତାପରେ ମୁଁ ଗାଁକୁ ପଳେଇଲି। ତା ବାସି ଦିନ ସେ ଥିଲା, ସେଇ ଘରେ ରହିଲା। ମୁଁ ଆସିଲା ଆସି ତାପରେ ସେ ସେଇ ଘରେ ରହୁଥିଲା ତ ମୁଁ ଗେଷ୍ଟ ରୁମ୍ରେ ରହିଲି। ତାପରେ ସେ ଏମିତି ପଳେଇଲା, ମୁଁ ସେଇ ରୁମ୍କୁ ଆସିଲି। ତାପରେ ଆଉ ଥରେ ସେ ଯେତେବେଳେ ଆଣିଲେ ତାକୁ, ମୁଁ ଏପଟ ରୁମ୍କୁ ଆସିଲି। ଏପଟ ରୁମ୍ରେ ରଖୁଥିଲେ, ସେ କାଳେ ଖସିକି ପଳେଇବେ ବୋଲି ତାକୁ ଏପଟ ରୁମ୍ରେ ନେଇକି ରଖିଲେ। ଆଉ
ଏନେ ଅଧିକ ଆଲୋଚନା କରିବା, ସିଧାସଳଖ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ଏକ ବଡ ଖୁଲାସା ସାମ୍ନାକୁ ଆସୁଛି। ମୃତ୍ୟୁ ପୂର୍ବରୁ ପରିବାର ଉଦ୍ଦେଶ୍ୟରେ ମାନସ ଯୋଉ ଚିଠି ଲେଖିଥିଲେ, ପ୍ରକୃତରେ ସ୍ପଷ୍ଟ ଭାବରେ ଚିଠିରେ କଣ ଉଲ୍ଲେଖ ରହିଛି, କଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ରହସ୍ୟ। ଅର୍ଥାତ୍ ମାନସକୁ ହତ୍ୟା କରିବା ପୂର୍ବରୁ ସେ ଏକ ଚିଠି ଲେଖିଥିଲେ। 3 ପୃଷ୍ଠାର ଚିଠିକୁ ଯେତେବେଳେ କେୟାରଟେକର ଘର ସଫା କରୁଥିଲେ, ସେ କେୟାରଟେକର ସେ ଚିଠିକୁ ମଧ୍ୟ ପଢ଼ିଥିଲେ ଏବଂ ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ମାନସକୁ କିଭଳି ଅପହରଣ କରାଯାଇଥିଲା, ମାନସକୁ କାହିଁକି ଅପହରଣ କରିଥିଲେ ଶର୍ମିଷ୍ଠା ଏବଂ ଅପହରଣ ପରେ କିଭଳି ବନ୍ଦ ଘରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ତା ସହିତ ଯଦି ତାଙ୍କୁ ଜୀବନରେ ମାରି ଦିଆଯାଏ ତେବେ ତାଙ୍କର ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଏକଥା ମଧ୍ୟ ସ୍ପଷ୍ଟ ଭାବରେ ମାନସ ଚିଠିରେ ଲେଖିଥିଲା। ତେଣୁ ମାନସ ଜାଣିଥିଲା ଯେତେବେଳେ ତାକୁ ଅପହରଣ କରାଯାଇଛି ଏବଂ ଯେଉଁମାନେ ଅପହରଣକାରୀ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀମାନେ ତାକୁ ଏକ ବନ୍ଦ ଘର, ଅର୍ଥାତ୍ ଯେଉଁ ଦୟାଲ ଆଶ୍ରମ ରହିଛି, ସେ ଦୟାଲ ଆଶ୍ରମର ଉପର ମହଲାରେ ଏକ ବନ୍ଦ ଘରେ ତାକୁ ରଖାଯାଇଥିଲା ଏବଂ ସେଠାରେ ତାକୁ 2ରୁ 3 ଦିନ ରଖାଯାଇଛି ଏବଂ ରଖିବା ପରେ ସେଠାରେ ତାକୁ ମାଡ଼ ମରାଉଥିଲା, ଖାଇବାକୁ ଦିଆଯାଉନଥିଲା। ତା ସହିତ ତାଠାରୁ ଏକ ଚିପ୍ ମଧ୍ୟ ନିଆଯାଇଥିବା ସେ ଯେଉଁ ରହିଛି ଚିଠି, ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛି। ତେଣୁ ଏବେ ଯେହେତୁ ଚିଠିକୁ ନେଇ ପୁଣି ଥରେ ଚର୍ଚ୍ଚା ହେଉଛି, ଚିଠି ଏବେ କାହା ପାଖରେ ଅଛି? ଯଦିଓ ଯାହା କେୟାରଟେକର କହୁଥିଲେ ଯେ ଚିଠିଟିକୁ ସେ ଶର୍ମିଷ୍ଠାକୁ ଦେଇଥିଲେ, ଯେତେବେଳେ ଚିଠିଟି ସେ ପାଇଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଚିଠିରେ କ'ଣ ଲେଖା ହେଇଥିଲା ସେ ସ୍ପଷ୍ଟ ଭାବେ ପଢ଼ିବା ପରେ 3 ପୃଷ୍ଠା ଚିଠିକୁ ସେ ଶର୍ମିଷ୍ଠାକୁ ଦେଇଥିଲେ ଏବଂ ଶର୍ମିଷ୍ଠା ଯିଏକି ମୁଖ୍ୟ ଅଭିଯୁକ୍ତ ଏ ଘଟଣାର, ସେ ଚିଠିକୁ ନେଇ କୁଆଡ଼େ ଛୁ ମାରିଛନ୍ତି। ତେଣୁ ଏବେ ଯେହେତୁ ଘଟଣା ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍, ହୁଏତ କ୍ରାଇମବ୍ରାଞ୍ଚ ଆଶା ରଖିବ ସେ ଚିଠିକୁ ନେଇ ତନାଘନା କରିବ ଏବଂ ଯିଏ ଅଛନ୍ତି କେୟାରଟେକର ତାକୁ ହୁଏତ ପୋଲିସ ପୁଣି ଥରେ ପଚରାଉଚରା କରିପାରିବ, ପ୍ରକୃତରେ ସେ ଚିଠିରେ ଏମିତି କ'ଣ।
ଲେଖାଇଥିଲା ମାନସକୁ ହତ୍ୟା, ଅର୍ଥାତ୍ ମାନସଙ୍କର ମୃତ୍ୟୁ ପୂର୍ବରୁ ସେ ଚିଠିରେ ମାନସ କ'ଣ ଲେଖିଥିଲା, ନିଜ ମନ କଥା ସେ କ'ଣ ଲେଖିଥିଲା, ତାକୁ କିଭଳି ସେମାନେ ଟର୍ଚର କରୁଥିଲେ, ଏସବୁ କଥା ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିବ ଏବଂ ପ୍ରକୃତରେ ଚିଠିରେ ଏମିତି କ'ଣ ଲେଖା ହେଇଥିଲା ଏବଂ କାହିଁକି ମାନସକୁ ସେମାନେ ହତ୍ୟା କରିଥିଲେ, ହତ୍ୟାର ରହସ୍ୟ କ'ଣ ଥିଲା, ଯେଉଁ ଚିପ୍ କଥା କୁହାହେଉଛି ସେ ଚିପ୍ରେ କ'ଣ ଅଛି, ଏସବୁ ଦିଗ ନେଇ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ନିହାତି କ୍ରାଇମବ୍ରାଞ୍ଚ ଟିମ୍ର ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ଘଟଣାର ଯେ ମୁଖ୍ୟ ରହିଛନ୍ତି ଶର୍ମିଷ୍ଠା, ସିଏ ବର୍ତ୍ତମାନ ରାଜ୍ୟରେ ଅଛନ୍ତି ନା ରାଜ୍ୟ ବାହାରେ ଅଛନ୍ତି, ସେ ନେଇ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ମଧ୍ୟ ଜାରି ରହିଛି। ଏବଂ ଏପଟେ ଯଦି ଆମେ ଦେଖିବା ଦୀପକ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ମାନସଙ୍କ ଯେଉଁ ଚିଠି ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଦୟାଲ ଆଶ୍ରମର ଜଣେ କେୟାରଟେକର, ତେବେ ଏଇ ଯେଉଁ ଚିଠି ସାମ୍ନାକୁ ଆସୁଛି ବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସାମ୍ନାକୁ ଆସୁଛି, ଏହା ପରେ ପୋଲିସର ତଦନ୍ତ କିଛି ମାତ୍ରାରେ ସହଜ ହେବ।
ନିଶ୍ଚିତ ଭାବରେ ଚିଠି ସମ୍ବନ୍ଧୀୟ ଯେତେବେଳେ ଚାନ୍ଦବାଲି ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଜେରା କରିଥିଲା, ସେ ମଧ୍ୟ ପୋଲିସ ଆଗରେ ସ୍ପଷ୍ଟ କରିଥିଲେ ଯେ ମାନସ ମୃତ୍ୟୁ ପୂର୍ବରୁ ଯେଉଁ ଚିଠି ଲେଖିଥିଲା ସେ ଚିଠିରେ ସେ କ'ଣ ଲେଖିଥିଲା, ଅର୍ଥାତ୍ ତାଙ୍କୁ କିଭଳି ଅପହରଣ କରାଯାଇଥିଲା, ଅପହରଣରେ କେଉଁମାନେ ସାମିଲ ଥିଲେ ଏବଂ ଅପହରଣ ପରେ ତାଙ୍କୁ କିଭଳି ଟର୍ଚର କରାଯାଉଥିଲା ଏବଂ ତାଙ୍କୁ କିଭଳି ବନ୍ଦ ଘର ଭିତରେ ବନ୍ଦ ରଖି ତାକୁ କିଭଳି ଟର୍ଚର କରାଯାଉଥିଲା, ସବୁକିଛି ତଥ୍ୟ ସେ ଚିଠିରେ ଲେଖିଥିଲା। ତେଣୁ ଯେତେବେଳେ ଚାନ୍ଦବାଲି ପୋଲିସ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚିଠିକୁ ମଧ୍ୟ ଚାନ୍ଦବାଲି ପୋଲିସ ଅର୍ଥାତ୍ ଯିଏ କେୟାରଟେକର ତାକୁ ମଧ୍ୟ ଚିଠି ସମ୍ବନ୍ଧୀୟ ସମସ୍ତ ପଚରାଉଚରା କରାଯାଇଥିଲା। ଏବେ ଯେହେତୁ ଘଟଣା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ସେ ମଧ୍ୟ ସମ୍ପୃକ୍ତ ମହିଳାଙ୍କୁ ଜେରା କରିବ, ବିଶେଷ କରି ଯେଉଁ ଚିଠିଟି ଲେଖା ହେଇଥିଲା କେଉଁଭଳି ପରିସ୍ଥିତିରେ ମାନସ ସେ ଚିଠି ଲେଖିଥିଲା ଏବଂ କେୟାରଟେକର ସେ ଚିଠିକୁ ପାଇବା ପରେ ସେ କ'ଣ ପଢ଼ିଥିଲେ ଏବଂ ସେ ଯେତେବେଳେ ଚିଠିକୁ ଶର୍ମିଷ୍ଠାକୁ ଦେଇଥିଲେ।
ନିହାତି ପୋଲିସର ତଦନ୍ତ ପରେ ଆଶା କରାଯାଉଛି ଆହୁରି ବଡ ଖୁଲାସା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।